ଭଗବାନ, ଭଗବାନ, କଣ କରିବି?
ମୋ ଝିଅଟା ଅଧଘଣ୍ଟେ ଡେରି ହେଇଗଲା, ଆପଣ ଗାଡ଼ି ଧରି ବାହାରି ପଡ଼ିଲେ। ଆପଣ ତ ଡ୍ରାଇଭିଂ ଭଲ ଭାବରେ ଜାଣିନାହାନ୍ତି, ଏଇନେ କଣ ହବ? ଗୋଟେ ଆକ୍ସିଡେଣ୍ଟ ମରିଗଲା।
ମୁଁ ଭାବୁଛି ବଶିଷ୍ଠ, ମୋର ଗୋଟେ ଭୁଲ ହେଇଯାଇଛି। ମୋ ରାକ୍ଷୀ ସମାନ ଲୋକଟା, ଓ ମାଇ ଗଡ୍!
ଆପଣଙ୍କର ତ ଡ୍ରାଇଭିଂ ଲାଇସେନ୍ସ ନାହିଁ, ପୋଲିସ ଆସିବ ଏଇନେ ଆପଣଙ୍କୁ ଆରେଷ୍ଟ କରିବ।
ନାଇଁ ବଶିଷ୍ଠ, ନାଇଁ। ଆରେ ଆଗକୁ ଇଲେକ୍ସନ, ବିରୋଧୀ ଦଳ ଏମଏଲଏ ଟିକେଟ ଦେବ ତ ଫାଇନାଲ କରିଛି। ଏତେ ଦିନ ଡାକ୍ତରୀ କଲି, ଭାବିଛି ଏମଏଲଏ ହେଇ ଦେଶ ସେବା କରିବା ପାଇଁ। ଯଦି ଏଇ ସମୟରେ ମୁଁ ଆରେଷ୍ଟ ହେଇଯାଏ, ତାହେଲେ ମୋ ନେତା ହେବା ସ୍ୱପ୍ନଟା ସ୍ୱପ୍ନ ରହିଯିବ।
ଆରେଷ୍ଟ ହେଇଯାଏ ନୁହେଁ, ଆରେଷ୍ଟ ହବାଟା ଥୟ। କେହି ଆପଣଙ୍କୁ ବଞ୍ଚେଇ ପାରିବେନି ସାର୍।
ତୁ ଚାହିଁଲେ ମତେ ବଞ୍ଚେଇ ପାରିବୁ। ହଁ, ତୁ। ସମସ୍ତେ ଜାଣନ୍ତି ତୁ ମୋ ଡ୍ରାଇଭର। ରାତିର ଅନ୍ଧାର ଭିତରେ ମୋ ମୁହଁକୁ କେହି ଦେଖିନାହାନ୍ତି। ଯଦି ସେମାନଙ୍କ ଗାଡ଼ିଟା ତୁ ଚଲାଉଥିଲୁ ବୋଲି, ତାହେଲେ ମୁଁ ସେଭ୍ ହେଇଯିବି।
ଅସମ୍ଭବ କଥା ସାର୍, ମୁଁ ଏ କଥା ମୁଁ ମାନି ପାରିବିନି।
ଆରେ ବଶିଷ୍ଠ, ଆରେ ତୁ ମୋ ଡ୍ରାଇଭର, ତୋର ଡ୍ରାଇଭିଂ ଲାଇସେନ୍ସ ଅଛି। ଅତି ବେଶୀରେ ପୋଲିସ ତତେ ଆରେଷ୍ଟ କରିବ। ମୁଁ ନିର୍ବାଚନ ଜିତି ଏମଏଲଏ ହେଇସାରିବା ପରେ ମୁଁ କଣ ତତେ ମୁକୁଳେଇ ଆଣିବିନି?
କାହିଁକି ଆପଣଙ୍କ ଦୋଷକୁ ମୋ ମୁଣ୍ଡକୁ ନେଇଯିବି? ତାପରେ ମତେ ଯଦି ଜେଲ ହେଇଯାଏ, ମୋ ପୁଅ ଝିଅ ଦିଟା ପାଠ ପଢୁଛନ୍ତି, ତାଙ୍କ ଜୀବନ ବେକାର ହେଇଯିବ ଆଜ୍ଞା, ମୋ ସଂସାର ଭାସିଯିବ।
ଭାଇ ବଶିଷ୍ଠ, ତୋ ସଂସାର କିଛି ହବ, ତୋ ସଂସାର, ତୋ ପିଲା ଛୁଆ କଥା ମୁଁ ବୁଝିବି। ଏ ବଶିଷ୍ଠ, ତୁ ପରା ମତେ କେତେ ଥର କହିଛୁ ତୋ ଝିଅକୁ ଡାକ୍ତର କି ଇଞ୍ଜିନିୟର କରିବୁ, ତୋ ପୁଅକୁ ବଡ଼ ଓକିଲ କରିବା ତୋର ଭାରି ଇଚ୍ଛା। ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି, ତୋ ପୁଅ ଝିଅକୁ ତୁ ମଣିଷ କରିବୁ। ହେଲେ ପୋଲିସ ଆଗରେ ଏତିକି କହିବୁ ଗାଡ଼ିଟା ତୁ ଚଲାଉଥିଲୁ ବୋଲି।
ହେଲେ ସାର୍,
ଏ ବଶିଷ୍ଠ, ମୁଁ ତୋ ହାତ ଧରୁଛି, ତୋ ହାତ ଧରି ନେଉରା ହଉଛି। ଆରେ ତୋ ଗୋଡ଼ ଧରି।
ମୁଁ କେବେ ପାରିବିନି ଏ କାମ।
ଏ ବଶିଷ୍ଠ, ମୋ ପାଇଁ ନହେଲା ନାହିଁ, ତୋ ପୁଅ ଝିଅଙ୍କର ସୁନ୍ଦର ଭବିଷ୍ୟତ ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁନି? କହ ବଶିଷ୍ଠ, କହ।
ସାର୍, ମୋ ପୁଅ ଝିଅକୁ ମଣିଷ କରିବା ପାଇଁ ଦରକାର ପଡ଼ିଲେ ମୋ ନର୍କକୁ ଓହ୍ଲେଇ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ମାରିଦେଲ ନା ମୋ ଫିରୋଜ ଉପରେ ଗାଡି ଚଢେଇ ତମେ ତାକୁ ମାରିଦେଲ।
ତମେ ବାପ ନା ଗୋଟେ କସେଇ? ନିଜ ଝିଅର ଭଲ ପାଇବାକୁ ନ ମାନ ନାହିଁ, ଗୋଟେ ନିରୀହ ଲୋକକୁ ଜୀବନରୁ ମାରିଦେଲ।
ମୁଁ ଗୀତାକୁ ବୁଝେଇ ଦେଇଥାନ୍ତି, ସେ ଫିରୋଜକୁ ଭୁଲି ଯାଇଥାନ୍ତା। ହେଲେ ତମେ ତାହା ନ କରି ପିଲାଟାକୁ ମାରିଦେଲ।
କଣ ଅପରାଧ କରିଥିଲେ ଫିରୋଜ? ସେ ମତେ ଭଲ ପାଉଥିଲା, ଏଇଟା କଣ ତାର ଅପରାଧ? ନା ସେ ମୁସଲମାନ ଥିଲା, ସେଇଟା ତାର ଅପରାଧ? ଯଦି ଭଲ ପାଇବାର ଅପରାଧ ହୁଏ, ତାହେଲେ ମୁଁ ବି ତାକୁ ଭଲ ପାଉଥିଲି। ମୁଁ ବି ଭୁଲ କରିଛି। ଦିଅ, ମତେ ବି ମାରିଦିଅ, ମାରିଦିଅ ମତେ। ଫିରୋଜ ଅନାଥ ପିଲାଟେ, ତା ପାଇଁ ଲୁହ ଟୋପେ ଗଡ଼େଇବାକୁ ତାର ବାପା ମା କେହି ନାହାନ୍ତି ବୋଲି ତମେ ତାକୁ ନୃଶଂସ ଭାବରେ ମାରିଦେଲ, ମାରିଦେଲ ତାକୁ।
ଆକ୍ସିଡେଣ୍ଟ? ଆମ ଘର ଆଗରେ ଆକ୍ସିଡେଣ୍ଟ କିଏ କଲା?
ଆକ୍ସିଡେଣ୍ଟ ନୁହେଁ ସାର୍, ସୁପରିକଳ୍ପିତ ହତ୍ୟାକାଣ୍ଡ। I mean murder.
Murder?
Yes, murder. ଆଉ ସେ ମର୍ଡର କରିଥିବା ଆସାମୀ ଜଣକ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ବାନ୍ଧି ନିଅନ୍ତୁ ସାର୍, ପାରୁଛନ୍ତି ଯଦି ଫାଶୀରେ ଝୁଲେଇ ଦିଅନ୍ତୁ। ଖବରଦାର, ମୋ ନାଁ ଧରି ଡାକିବନି। ମୁଁ ବଶିଷ୍ଠ ଦାସର ଝିଅ ଥିଲି, ହେଲେ ଏବେ ଏଠି ଯିଏ ଛିଡା ହେଇଛି ସେ ବଶିଷ୍ଠ ଦାସ ନୁହଁ, ସେ ଗୋଟାଏ ଖୁନି ଆସାମୀ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି।
ଗୀତା, କଣ ଏମିତି କଥାବାର୍ତ୍ତା କରୁଛୁ?
ଗୀତା ଠିକ କହୁଛି। ଆମ ବାପା ଆମ ପାଇଁ ମରି ଯାଇଛନ୍ତି। ନେଇଯାନ୍ତୁ ସାର୍, ତାଙ୍କୁ ଜେଲ ଭିତରକୁ ନେଇଯାନ୍ତୁ।
You are under arrest, Mr. Vasishtha Das.
Sir.
Arrest him.
ପିଲାମାନେ ତ ମତେ ମାରିଦେବେ। ତମେ ମତେ ମାରିଦେବ ନା ବଞ୍ଚେଇ ରଖିବ, ସେଇଟା ତମ ଉପରେ ନିର୍ଭର କରେ। ସାତ ଜନ୍ମ ସାଥୀ ରହିବା ପାଇଁ ଆମେ କଥା ଦେଇଥିଲୁ। ମୋର ଦୀର୍ଘାୟୁ କାମନା କରି ତମେ ମଥାରେ ସିନ୍ଦୁର ପିନ୍ଧୁଥିଲ। ହେଲେ ମୁଁ ଆଜି ଗୋଟେ ଖୁନି ଆସାମୀ। ସେ ସିନ୍ଦୁର କଳଙ୍କିତ ହେଇଯାଇଛି। ସେ କଳଙ୍କିତ କଳା ସିନ୍ଦୁର ମୋ ମଥାରେ ନଥିବ ନା ସବୁଦିନ ପାଇଁ ପୋଛିଦବ, ଏ ନିଷ୍ପତ୍ତି ତମେ ନବ।
ଛୁଆ ଚଢ଼େଇକୁ ବସାଟିଏ ସିନା ସାହା ହୁଏ ଝଡ଼ ବରଷାରେ। ହେଲେ ସେ ଚଢ଼େଇ ଉଡ଼ା ଶିଖିଗଲେ, ବସା ଭୁଲି ଉଡ଼େ ଆକାଶରେ। ତଥାପି ସେ ବସା ଛାଡ଼େ ନାହିଁ ଆଶା, ତଥାପି ସେ ବସା ଛାଡ଼େ ନାହିଁ ଆଶା, କାନ୍ଦି ପୁଣି ହସେ କଳି କରେ। କନିଆଁ କାନ୍ଦୁଛି କୋଣାର୍କରେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।